ପ୍ରେମକୁ ନେଇ ଅନେକ ଗପ, ଅନେକ ଉପନ୍ୟାସ, ମଞ୍ଚରୁ ପରଦା କେତେ କାହାଣୀ ଲେଖା ହୋଇଛି, କେତେ ମଞ୍ଚସ୍ଥ ହୋଇଛି। ହେଲେ ଆମ ସମାଜରେ ଏମିତି ଅନେକ ପ୍ରେମ କାହାଣୀ ରହିଛି ଯାହା କୌଣସି ଫିଲ୍ମ ବା ଗପଠୁ କମ୍ ନୁହେଁ। ପ୍ରେମର ଦିବସ କୁହାଯାଉଥିବା ଭାଲେଣ୍ଟାଇନ୍ ଡେ ଦେଖିବା ଏମିତି ଦୁଇଟି କାହାଣୀ, ଯୋଉଠି ପ୍ରେମୀ ଯୁଗଳ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ନିଜର ପ୍ରିୟ ମଣିଷକୁ ଜୀବନସାଥୀ ଭାବେ ପାଇବାରେ ସଫଳ ହୋଇଛନ୍ତି।
ପ୍ରେମିକା ଯେବେ ପତ୍ନୀ ସାଜନ୍ତି, ବୋଧେ ଏଭଳି ଆସେ ଭ୍ୟାଲେଣ୍ଟାଇନ୍ ଡେ। କେକ୍ କଟା ହୁଏ, ଗୋଲାପ ଦିଆନିଆ ସହ ପ୍ରେମ ନିବେଦନ ବି ହୁଏ। ହାତ ଧରି ଦିନେ ପ୍ରେମ ନିବେଦନ କରିଥିବା ପ୍ରେମିକ ଆଜି ସାରା ଜୀବନ ହାତ ଧରି ବାଟ ଚାଲିବାକୁ ଶପଥ ନେଇଛି। ଆଉ ଏହି ସମ୍ପର୍କକୁ ବିବାହର ବନ୍ଧନ ଆହୁରି ମଜବୁତ କରିଦେଇଛି। ସାଥୀ ପାଇଲେ ସନ୍ତୋଷ, ପଦ୍ମାବତୀଙ୍କୁ ମିଳିଲା ପ୍ରେମ। ଏହି ପ୍ରେମୀ ଯୁଗଳ ହେଉଛନ୍ତି ବ୍ରହ୍ମପୁର ସହରର ସନ୍ତୋଷ ଆଉ ପଦ୍ମାବତୀ। ପ୍ରେମୀ ଯୁଗଳରୁ ସଫଳ ଦମ୍ପତି ହେବାକୁ ଏମାନଙ୍କୁ ବି ଅତିକ୍ରମ କରିବାକୁ ପଡ଼ିଛି କଣ୍ଟକିତ ପଥ। ବିବାହକୁ ଏବେ 9 ବର୍ଷ ବିତିଗଲାଣି, ହେଲେ ପ୍ରେମ ଠିକ୍ ସେମିତି ଅଛି ଯେମିତି ଆରମ୍ଭ ହୋଇଥିଲା। ହେଲେ ସାମାଜିକ ବାଧା ବନ୍ଧନର ଅଡୁଆ ସୂତା ଏବେ ବି ଛନ୍ଦି ହୋଇ ରହିଛି। ପଦ୍ମାବତୀଙ୍କୁ ପୁଅ ଘର ଲୋକ ନିଜ ଝିଅ ଭଳି ଗ୍ରହଣ କରିନେଇଥିବା ବେଳେ ଏଯାଏଁ କିନ୍ତୁ ସନ୍ତୋଷକୁ ଗ୍ରହଣ କରିପାରିନାହାନ୍ତି ଝିଅ ଘର ଲୋକ।
ଆମ ଘରେ ଫ୍ୟାମିଲି ସବୁ ରାଜି ଅଛନ୍ତି, ମା ବାପା ସବୁ ଭଉଣୀ ଜୋଇଁ ସବୁ ରାଜି ଅଛନ୍ତି। ଆଉ ତାଙ୍କ ଘର କହିଲେ ତାଙ୍କ ମାମି ଡାଡି କିଏ ରାଜି ନାହାନ୍ତି। ସେମିତି 7 ବର୍ଷ 8 ବର୍ଷ ହେଲା ସେମିତି ତାଙ୍କୁ କଥା ହଉନାହାନ୍ତି।
ଦେଖୁଛନ୍ତି ଆପଣ, ଆମେ ଖୁସିରେ ଅଛୁ କେତେ। ମ୍ୟାରେଜ୍ ହେଇକିରି ଆମର 8 ବର୍ଷ ହେଲାଣି, ଆମେ ବହୁତ ଖୁସିରେ ଅଛୁ। ତ ଲଭ୍ ମ୍ୟାରେଜ୍ କରିକିରି ଆମେ ଏତେ ଖୁସିରେ ରହିବୁ କହିଲି ଆମ ମା ବାପା ତ ଜାଣିବାର ଅଛି ନା। ଆଉ ମାମାକୁ ଇଚ୍ଛା କଥା ହେବା ପାଇଁ, ବଟ୍ ବାପା ମନା କରୁଛନ୍ତି କଥା ହେବା ପାଇଁ, ତ ଆମ ମାମା ବି କଥା ହେଇପାରୁନାହାନ୍ତି।
ଝୁମ୍ପୁଡ଼ିରେ ବି ଫୁଟିପାରେ ପ୍ରେମ ରୂପକ ଫୁଲ। ପ୍ରେମ କେବଳ ଆର୍ଥିକ ସ୍ୱଚ୍ଛଳଙ୍କ ଭିତରେ ସୀମିତ ନୁହେଁ, ଏହି ଧାରଣାକୁ ଭୁଲ ପ୍ରମାଣିତ କରିଦେଇଛି ବାଲେଶ୍ୱର ନହରପଦା ଗାଁର ରାଜେଶ ଏବଂ ଭାରତୀଙ୍କ ଲଭ୍ ଷ୍ଟୋରି। ଆଉ କୋଳରେ ଏବେ ପ୍ରେମର ସନ୍ତକ ଏହି କୁନି ପୁଅ।
ମୋ ବାପା ମା ମୋତେ ଯେତେବେଳେ ମୁଁ ଦୁଃଖରେ ପଡ଼ିଥିଲି କି ଅସୁବିଧାରେ ପଡ଼ିଥିଲି, ସେତେବେଳେ ମୋ ପାଖରେ ଛିଡ଼ା ହେଉନଥିଲେ। ଯେତେବେଳେ ମୋ ସ୍ୱାମୀ କି ମୋ ଶାଶୁ ଶ୍ୱଶୁର ମୋ ପାଖକୁ ଗଲେ, ତେଣୁ ସିଏ ବି ମୋ ପାଖରେ ଏବେ ଭଲ ବ୍ୟବହାର କରୁଛନ୍ତି କି ଭଲରେ ଆସୁଛନ୍ତି।
ବାଲିପୁରର ଝିଅ ଭାରତୀଙ୍କ ସହ ରାଜେଶଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ବିବାହ କରିବାର ନିଷ୍ପତ୍ତି ନେଇ ଘର ଛାଡ଼ି ଦେଇଥିଲେ। ସେତେବେଳେ ନାବାଳିକା ଥିବା ଭାରତୀ ଗର୍ଭବତୀ ହୋଇଗଲେ। ହେଲେ ରାଜେଶଙ୍କ ଘର ଲୋକ ତାଙ୍କୁ ଗ୍ରହଣ କରିନଥିଲେ। ନା ଝିଅକୁ ଘର ଲୋକ ରଖିଲେ, ନା ପୁଅ ଘର ଗ୍ରହଣ କଲା। ଠିକଣା ପାଲଟିଗଲା ବାଲେଶ୍ୱର ନାରୀ ସଂଘ, ଯେଉଁଠି ସେ ପୁଅଟିଏ ଜନ୍ମ ଦେଇଥିଲେ। ନାରୀ ସଂଘର ସହାୟତାରେ ଭାରତୀଙ୍କୁ ବିବାହ କରିଛନ୍ତି ରାଜେଶ। ଏବେ ହାଇଦ୍ରାବାଦରେ ରାଜେଶ କାମ କରୁଛନ୍ତି।
ବାହାଘର ହେଇଥିଲା ସେ ନାରୀ ସଂଘ ଭିତରେ ହେଇଥିଲା। ଆଉ ବାହାଘରଟା ହେଇଯିବା ବୋଧେ 3 ମାସ 4 ମାସ ଭିତରେ ବାହାଘର ହେଇଛି, ଡେଟ୍ ବି ଅଛି। ଆଉ ଏଇ ଆମେ ଭଲରେ ଅଛୁ ଆଉ ପୁଅ ବୋହୂ ପାଇଁ।
ପ୍ରେମ ତ ସମସ୍ତେ କରନ୍ତି, ହେଲେ ପ୍ରେମିକାକୁ ନିଜର କରିବାର ସାହସ ସମସ୍ତଙ୍କର ନଥାଏ, ଯାହା ବାଲେଶ୍ୱରର ଭାରତୀ ରାଜେଶ ଏବଂ ବ୍ରହ୍ମପୁରର ସନ୍ତୋଷ ଓ ପଦ୍ମାବତୀ କରି ଦେଖାଇଛନ୍ତି। ସୋରରୁ ପ୍ରମୋଦ ସାହୁଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।